ବିଜୁ ଯୁବ ଓ ଛାତ୍ର ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ। ବିଜୁ ଯୁବ ଓ ଛାତ୍ର ନେତୃତ୍ୱ ସମ୍ମିଳନୀ ଭଦ୍ରକ ନେହେରୁ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ନେହେରୁ ଷ୍ଟାଡିୟମ ପରିସରରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ବିଜୁ ଛାତ୍ର ସଂଗଠନ କର୍ମୀମାନେ ଯୋଗ ଦେଇଛନ୍ତି। ରାଜ୍ୟର ବହୁ ଯୁବନେତା ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଯୁବ ଓ ଛାତ୍ର କର୍ମୀମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ରାଜ୍ୟ ସରକାରଙ୍କର ସମସ୍ତ ବିକାଶମୂଳକ କାର୍ଯ୍ୟ କିପରି ଜିଲ୍ଲାର କୋଣ ଅନୁକୋଣରେ ରହୁଥିବା ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ, ସେଥିପାଇଁ ଯୁବ ଓ ଛାତ୍ର ନେତାମାନଙ୍କୁ ଆହ୍ୱାନ ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଓ ଏଲିନା ରାୟ ସମେତ ବହୁ ବରିଷ୍ଠ ନେତା ଯୋଗଦେଇ ଦଳକୁ ମଜବୁତ କରିବା ସହିତ ଏକ ହୋଇ କାମ କରିବାକୁ ବିଜୁ ଯୁବ ଓ ଛାତ୍ର କର୍ମୀମାନଙ୍କୁ କହିଛନ୍ତି।
କୁହନ୍ତୁ।
ଆଜି ଯେଉଁ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ହେଲା, ଆପଣ ମଧ୍ୟ ଦୀର୍ଘାନ୍ତ ଅଭିଭାଷଣ ଦେଲେ ଏବଂ ମଞ୍ଚ ଦେଲେ, କ'ଣ ଆପଣ ଦେଖୁଛନ୍ତି? ସମାବେଶର ଯେଉଁ କାର୍ଯ୍ୟ ଦେଖୁଛନ୍ତି ଏବଂ ଏହାର ଫଳପ୍ରଦ କେତେ ଦୂର ଆପଣଙ୍କ ଆଗାମୀ ନିର୍ବାଚନ ହେବ?
ନିଶ୍ଚିତ ଭାବରେ ଫଳପ୍ରଦ ହେବ। This is the first step. ଆମେ ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ବୁଥରେ ଆମର ଯୁବ ଛାତ୍ରମାନଙ୍କୁ ସମର୍ପିତ କରିବୁ ଦେଶ ଗଠନରେ।
ତେବେ କ'ଣ କରିବେ? ଆଜି ଯେଉଁ ସମାବେଶ ଯେଉଁ ହେଉଛି, ଆପଣ ତାର ଆପଣଙ୍କ ପ୍ରଭାବଟା କ'ଣ ଆପଣ ଲକ୍ଷ୍ୟ କରୁଛନ୍ତି?
ଏହାର ପ୍ରଭାବ କୋଣ ଅନୁକୋଣରେ ପଡ଼ିବ, ଖାଲି ଆପଣଙ୍କ ଡିଷ୍ଟ୍ରିକ୍ଟରେ ନୁହେଁ, ସାରା ରାଜ୍ୟରେ।
ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବେ ନା ବିଜେପି କଂଗ୍ରେସ ବିରୁଦ୍ଧରେ ଆପଣଙ୍କର ଲୋକମାନଙ୍କୁ ସହଯୋଗ କରିବେ?
ଓନ୍ଲି ନବୀନ, ନବୀନ, ନବୀନ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।